Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 second semester core 3 ଏଜୁକେସନ୍ରେ ରହିଥିବା ସମାଜ ଦିଗରେ ଶିକ୍ଷାର କର୍ତ୍ତବ୍ୟ। କ'ଣ? ସମାଜ ଦିଗରେ ଶିକ୍ଷାର କର୍ତ୍ତବ୍ୟ, ଆମେ ଯାହାକୁ ଇଂରାଜୀରେ କହୁଛୁ duties of education towards society। ମାନେ ଏଠାରେ କହିବା ମାନେ ହେଉଛି କି ସମାଜ ଦିଗରେ ଶିକ୍ଷାର କର୍ତ୍ତବ୍ୟ, ମାନେ ସମାଜର ଉନ୍ନତି ନିମନ୍ତେ ଶିକ୍ଷାର କ'ଣ କ'ଣ କର୍ତ୍ତବ୍ୟ ରହିଛି, କ'ଣ କ'ଣ କାର୍ଯ୍ୟ ରହିଛି, ସେ ବିଷୟରେ ଆମେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ତ ପ୍ରଥମ କର୍ତ୍ତବ୍ୟଟା କ'ଣ ରହିଛି ନା ଶିକ୍ଷା। ଦେଖ, ସମାଜର ଡେଭଲପମେଣ୍ଟ ନିମନ୍ତେ ଶିକ୍ଷାର କ'ଣ କ'ଣ କର୍ତ୍ତବ୍ୟ ରହିଛି, ତାହା ବିଷୟରେ ଦେଖିବା। କିନ୍ତୁ ଶିକ୍ଷାର ବିକାଶ ନିମନ୍ତେ ସମାଜର ମଧ୍ୟ ଗୋଟେ କର୍ତ୍ତବ୍ୟ ରହିଛି, ବୁଝିପାରୁଛ ତ? ତ ଆମେ କ'ଣ ପଢ଼ିବା ନା ସମାଜର ଡେଭଲପମେଣ୍ଟ ନିମନ୍ତେ ଶିକ୍ଷାର କର୍ତ୍ତବ୍ୟ ପଢ଼ିବା। ତ ତା'ର ପ୍ରଥମ କର୍ତ୍ତବ୍ୟ ହେଉଛି ଶିକ୍ଷା ସମାଜରେ ସଂସ୍କୃତିର ସଂରକ୍ଷଣ, ସଂସ୍କୃତିର ଉନ୍ନତିକରଣ ଏବଂ ଗୋଟିଏ ପିଢ଼ିରୁ ଆଗାମୀ ପିଢ଼ିକୁ ସଂସ୍କୃତି ହସ୍ତାନ୍ତରୀକରଣ ଭଳି ମହତ୍ତ୍ୱପୂର୍ଣ୍ଣ କର୍ତ୍ତବ୍ୟ ସମ୍ପାଦନ କରିଥାଏ। ମାନେ ଏଠାରେ କହିବା ନିମନ୍ତେ ଦେଖ, ଶିକ୍ଷାର କାର୍ଯ୍ୟ କ'ଣ, ଶିକ୍ଷାର କର୍ତ୍ତବ୍ୟ କ'ଣ ହେଲା ନା ସେ କ'ଣ କରିବ ନା ଆମର ଯେଉଁ ସମାଜର ସଂସ୍କୃତି ଥିବ ତାକୁ ସଂରକ୍ଷଣ କରିବ, ମାନେ ଗୋଟେ ସୁରକ୍ଷିତ କରି ରଖିବ ଓ ସେ ସଂସ୍କୃତିକୁ ଉନ୍ନତିକରଣ, ମାନେ କିପରି ଡେଭଲପମେଣ୍ଟ ହୋଇପାରିବ ଓ ସେଇଟା ଆମ ପିଢ଼ିରୁ ଅନ୍ୟ ପିଢ଼ିକୁ, ଆମର ଯେଉଁ ପିଲା ଛୁଆ ଥିବେ, ସେ ଆମର ସଂସ୍କୃତିକୁ କିପରି ମାନିକି ଚଲିବେ, ତାହାକୁ ହସ୍ତାନ୍ତରୀକରଣ କରିବେ, ମାନେ ତାଙ୍କ ପାଖକୁ ପହଞ୍ଚାଇବେ। ଏହା କିଏ କେଉଁ ମାଧ୍ୟମରେ ତାହାକୁ ପହଞ୍ଚାଇଥାଏ? ଆମେ ଧରିନିଅ ଆମର ଯେଉଁ ସଂସ୍କୃତି ରହିଛି, ପ୍ରଥା ପରମ୍ପରା ରହିଛି, ତାକୁ ଆମେ କେଉଁ ମାଧ୍ୟମରେ ତାକୁ ଆମର ପିଲା ଛୁଆ ପର୍ଯ୍ୟନ୍ତ ପହଞ୍ଚିଥାଉ? ଆମେ ତାହାକୁ ଶିକ୍ଷା ଦେଇଥାଉ। ମାନେ ଶିକ୍ଷା ମାଧ୍ୟମରେ ଆମର ସଂସ୍କୃତି ଆମର ପିଲା ଛୁଆମାନଙ୍କର ପାଖକୁ, ଆମର ଆଗାମୀ ପିଢ଼ି ପାଖକୁ ପହଞ୍ଚି ପାରୁଛି। ସେଥିପାଇଁ ଶିକ୍ଷାର ପ୍ରଥମ କର୍ତ୍ତବ୍ୟ ହେଉଛି କି ସଂସ୍କୃତିକୁ ସଂରକ୍ଷଣ କରିବା ଓ ସେ ସଂସ୍କୃତିର ପ୍ରଥା, ପରମ୍ପରା, ନୀତି ନିୟମ ଯେତେ ଯାହା ରହିଛି, ତାହା ଆଗାମୀ ପିଢ଼ିକୁ ହସ୍ତାନ୍ତରୀକରଣ କରିବା। ତାପରେ ସେକେଣ୍ଡ ଅଛି, ଶିକ୍ଷା ଲୋକମାନଙ୍କର ହୃଦୟରେ ସମୁଚିତ ସାମାଜିକ ଭାବନାର ଉଦ୍ରେକ କରିବା ଭଳି ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସାମାଜିକ ଭାବନା ମାନେ କ'ଣ? ସାମାଜିକ ଭାବନା ମାନେ ଆମର ଯେଉଁ ସମାଜର ଯେତେ ରୀତିନୀତି, ପ୍ରଥା, ପରମ୍ପରା ଅଛି, ସେଇଟା କିପରି ଡେଭଲପମେଣ୍ଟ ହେଇପାରିବ, ସେଇ ବିଷୟରେ ଯେଉଁ ଜଣେ ଜଣେ ପ୍ରତ୍ୟେକ ବ୍ୟକ୍ତି ଭାବନା ରଖିବା ଉଚିତ। ସେ ବୋଲି ଭାବନାର ଯଦି ସମସ୍ତେ ଭାବନା ରଖିବେ, ତାହେଲେ ଯାଇ ଆମର ସମାଜଟା ଡେଭଲପମେଣ୍ଟ ହୋଇପାରିବ। ସେଥିପାଇଁ ପ୍ରତ୍ୟେକ ଲୋକଙ୍କର ହୃଦୟରେ ଆମର ସାମାଜିକ ଭାବନା କିପରି ଭାବରେ ଜାଗୃତ ହେବ, ସେଥି ନିମନ୍ତେ ଶିକ୍ଷା କ'ଣ କରିଥାଏ? ମାନେ ଶିକ୍ଷାଟା ପାଠ ପଢ଼େଇଥାଏ, ମାନେ ପାଠ ପଢ଼େଇ ମୋଟିଭେଟ୍ କରିବ ଓ ଆମେ ସେଟାକୁ ସାମାଜିକ ଭାବନା ଆମେ ଚେଞ୍ଜ କରିବା। ଆମର ଯଦି ଖରାପ ଯଦି ସାମାଜିକ ଭାବନା ଥିବା, ତାହେଲେ ଆମେ ତାକୁ ଚେଞ୍ଜ କରିବା। ବୁଝିପାରୁଛ ତ? ଏଇଟା ସବୁ ଶିକ୍ଷା ମାଧ୍ୟମରେ ହେଉଛି। ତାପରେ ଆମେ 3 ନମ୍ବର ଦେଖିନେବା, ଶିକ୍ଷା ଜନମାନସରେ ସଠିକ୍ ରାଜନୈତିକ ଚିନ୍ତାଧାରାର ବିକାଶ ଘଟାଇ ସମାଜକୁ ରାଜନୀତି ଦୃଷ୍ଟିକୋଣରୁ ଆଗେଇ ନେଇଥାଏ। ମାନେ ଦେଖ, ଶିକ୍ଷା କ'ଣ କରିଥାଏ? ଆମେ ଯଦି ଶିକ୍ଷା ଗ୍ରହଣ କରୁଛେ, ଆମକୁ ଯଦି ଶିକ୍ଷା ପ୍ରଦାନ କରାଯାଇଛି, ମାନେ ଶିକ୍ଷକ ଯଦି ଭଲସେ ଶିକ୍ଷାଦାନ ଦେଇଥିବେ, ତାହେଲେ ଆମେ ଯେଉଁ ରାଜନୈତିକ କ୍ଷେତ୍ରରେ ଯେତେ ବି ଭୋଟ ଇଲେକ୍ସନ୍ ଚାଲୁଛି, ସେଥିପାଇଁ ଆମେ ଗୋଟେ ଆମର ଭଲ ପ୍ରତିନିଧିକୁ ଆମେ ଚୟନ କରିପାରୁଛୁ। ଏଇଟା ସବୁ ଶିକ୍ଷା ମାଧ୍ୟମରେ ହେଉଛି, ବୁଝିପାରୁଛ ତ? ଏଇଟା ସବୁ ଶିକ୍ଷା ମାଧ୍ୟମରେ। ଯଦି ଆମେ ଭଲସେ ଶିକ୍ଷା ଗ୍ରହଣ କରିପାରିବା ନାହିଁ, ଗୋଟେ ଯେତେ ନିରୀକ୍ଷର ଲୋକମାନେ ଥାଆନ୍ତି, ତାଙ୍କୁ ଯଦି ପଇସା ଦେଲେ ସେ ଭୋଟ ଦେଇ ଦେଇଥାନ୍ତି। ଏଇଟା ଗୋଟେ ଉଚିତ ନୁହେଁ, ବୁଝିପାରୁଛ ତ? ସେଥିପାଇଁ ଶିକ୍ଷା କ'ଣ କରିଥାଏ ନା ରାଜନୈତିକ ଚିନ୍ତାଧାରାର ବିକାଶ ଘଟେଇଥାଏ। ମାନେ ଆମେ ପ୍ରଥମେ ଚିନ୍ତା କରିବାକୁ, ଆମେ ଯଦି ଗୋଟେ ଶିକ୍ଷିତ ବ୍ୟକ୍ତି କ'ଣ ଚିନ୍ତା କରିଥାଏ ନା କାହାକୁ ଭୋଟ ଦେଲେ ସେ ଆମର ସମାଜର ଡେଭଲପମେଣ୍ଟ କରିପାରିବ, ସମାଜର ନିମନ୍ତେ ଉନ୍ନତି ନିମନ୍ତେ ଚିନ୍ତା କରିବ, ତାକୁ ପ୍ରଥମେ ସେ ବ୍ୟକ୍ତିଟା ଚିନ୍ତା କରିଥାଏ, ତାପରେ ତାକୁ ଭୋଟ ଦେଇଥାଏ। ବୁଝିପାରୁଛ ତ? ଏଇଟା ସବୁ ଶିକ୍ଷା ମାଧ୍ୟମରେ ହେଉଛି। ତାପରେ 4 ନମ୍ବର ହେଉଛି, ଶିକ୍ଷା ହିଁ ବିଭିନ୍ନ ପ୍ରଶିକ୍ଷଣ ଓ କାର୍ଯ୍ୟକ୍ରମ ଦ୍ୱାରା ମାନବ ସମ୍ବଳର ବିକାଶ ଘଟାଇ ସମାଜର ଆର୍ଥିକ ପ୍ରଗତି ନିମନ୍ତେ ବିକାଶ କରିଥାଏ। ମାନେ ଦେଖ, ଏଠାରେ କହିବାର ମାନେ କ'ଣ ନା ପ୍ରଶିକ୍ଷଣ ମାନେ କ'ଣ? ଟ୍ରେନିଂ। କାର୍ଯ୍ୟକ୍ରମ ମାନେ କ'ଣ? ପ୍ରୋଗ୍ରାମ। ଶିକ୍ଷା କ'ଣ କରିଥାଏ? ଏଇ ପ୍ରୋଗ୍ରାମ ଓ ଟ୍ରେନିଂ କରିକି ସମାଜର କିପରି ବିକାଶ ହୋଇଥାଏ, ମାନେ କିପରି ବିକାଶ ହୋଇପାରିବ, ସେଥି ନିମନ୍ତେ ଆର୍ଥିକ ପ୍ରଗତି ସାଧନ କରିଥାଏ। ବୁଝିପାରିଲ? ତାପରେ ନେକ୍ସଟ ଅଛି 5 ନମ୍ବର, ଶିକ୍ଷା ହିଁ ଲୋକମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତି ଓ ପ୍ରତିଭାର ବିକାଶ ଘଟାଇବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମାନେ ଶିକ୍ଷା ମାଧ୍ୟମରେ ଆମ ଅଲରାଉଣ୍ଡ ଡେଭଲପମେଣ୍ଟ ହେଉଛି, ତ ଏଇ ଅନ୍ତର୍ନିହିତ ଶକ୍ତି ମଧ୍ୟ ଡେଭଲପମେଣ୍ଟ ହେବ। ଆମ ଅନ୍ତର୍ନିହିତ ପ୍ରତିଭା, ଯେଉଁ ଆମର ଭିତରେ ଯେଉଁ କ୍ରିଏଟିଭିଟିଟା ରହିଛି, ସେଇଟା ମଧ୍ୟ ଡେଭଲପମେଣ୍ଟ ହେବ। ଏଇଟା ସବୁ ଶିକ୍ଷା ମାଧ୍ୟମରେ ହେଉଛି। ଆଉ ଆମର ଏଇ ଅନ୍ତର୍ନିହିତ ଶକ୍ତି ଯଦି ଡେଭଲପମେଣ୍ଟ ହେବ, ତାହେଲେ ଯାଇ ସମାଜର ଡେଭଲପମେଣ୍ଟ ହେବ। ତ ଏଇଟା ହେଉଛି ଶିକ୍ଷାର କର୍ତ୍ତବ୍ୟ। ତାପରେ 6 ନମ୍ବର ଅଛି, ଶିକ୍ଷା ହିଁ ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ ସାଧନ କରାଇ ଏକ ସରସ, ସୁନ୍ଦର ଓ ସୁସ୍ଥ ସମୃଦ୍ଧ ସମାଜ ଗଠନ ଦିଗରେ ସହାୟକ ହୋଇଥାଏ। ମାନେ ଏହା କ'ଣ କରୁଛି? ଶିକ୍ଷା ଶିକ୍ଷାର୍ଥୀମାନଙ୍କୁ ସର୍ବାଙ୍ଗୀନ ବିକାଶ କରୁଛି। ସେଇଟା ସାମାଜିକ, ମାନସିକ, ଆବେଗିକ, ନୈତିକ ଏସବୁର ବିକାଶ ହେଉଛି। ଆମେ ଯଦି ଶିକ୍ଷା ଗ୍ରହଣ କରିବା, ତାହେଲେ ଗୋଟେ କ'ଣ ହେଉଛି? ଆମର ସରସ, ସୁନ୍ଦର ଓ ସୁସ୍ଥ ଜୀବନଯାପନ ହେଉଛି। ଆମେ ଗୋଟେ ଭଲସେ ଜୀବନଯାପନ ଅତିବାହିତ କରୁଛୁ ସବୁ ଯଦି ଶିକ୍ଷା ଗ୍ରହଣ କରିପାରୁଛୁ। ବୁଝିପାରୁଛେ ତ? ଆମର ସର୍ବାଙ୍ଗୀନ ବିକାଶ କରୁଛି ଶିକ୍ଷାଟା। ତାପରେ 7 ନମ୍ବର ଅଛି, ଶିକ୍ଷା ସମୟର ଆଶା, ଆକାଂକ୍ଷା, ଆବଶ୍ୟକତା, ଦାବି ପୂରଣ ନିମନ୍ତେ ବିଭିନ୍ନ ଗଠନାତ୍ମକ କାର୍ଯ୍ୟକ୍ରମକୁ ହାତକୁ ନେଇ ସମାଜର ସମୃଦ୍ଧି ସାଧନ କରିଥାଏ। ମାନେ ଯେତେ ବି ଆଶା, ଆକାଂକ୍ଷା, ଆବଶ୍ୟକତା, ଯେତେ ବି ଜିନିଷ ଦରକାର ଅଛି ଆମ ସମାଜ ପ୍ରତି, ସବୁ କିଏ ପରିପୂରଣ କରୁଛି ନା ସବୁ ଯେଉଁ ଯେତେ ବି ଦାବି ଅଛି, ସବୁ ପରିପୂରଣ କରୁଛି ଶିକ୍ଷା। ବିଭିନ୍ନ କାର୍ଯ୍ୟକ୍ରମ, ମାନେ କାର୍ଯ୍ୟକ୍ରମ ମାଧ୍ୟମରେ ସିଏ ଆମର ଆଶା, ଆକାଂକ୍ଷା, ଯେଉଁ ଦାବି ଅଛି, ସବୁକୁ ଶିକ୍ଷା ପୂରଣ କରୁଛି। ତାପରେ 8 ନମ୍ବର ଅଛି, ଶିକ୍ଷା ହିଁ ସମାଜରେ ସକାରାତ୍ମକ ସାମାଜିକ ପରିବର୍ତ୍ତନ ଆଣି ସମାଜକୁ ବିକାଶ ଚଲାପଥରେ ଆଗେଇ ନେବା ପାଇଁ କର୍ତ୍ତବ୍ୟ ସମ୍ପାଦନ କରିଥାଏ। ମାନେ ପଜିଟିଭ ସେ ସାମାଜିକ ସୋସିଆଲ ଚେଞ୍ଜ ମାନଙ୍କୁ ସେ ଆଣିବା ପାଇଁ ଚେଷ୍ଟା କରିଥାଏ ଆଉ ନେଗେଟିଭ୍ ସୋସିଆଲ ଚେଞ୍ଜକୁ ମାନେ ବାହାର କରିଦେଇଥାଏ। ଏଇଟା ସବୁ ଶିକ୍ଷାର କର୍ତ୍ତବ୍ୟ। ତାପରେ 9 ନମ୍ବର ଅଛି, ଶିକ୍ଷା ହିଁ ସାମାଜିକ ସଂସ୍କାର ଆଣିବା ଏବଂ ସମାଜରେ ଆବଶ୍ୟକତା ସାମାଜିକ ନିୟନ୍ତ୍ରଣର ଦାୟିତ୍ୱ ତୁଲାଇବା ଭଳି ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ସମ୍ପାଦନ କରିଥାଏ। ମାନେ ଦେଖ, ସାମାଜିକ ସଂସ୍କାର ମାନେ କ'ଣ ନା ଆମର କିଛି ନା କିଛି ସମୟରେ କୁସଂସ୍କାର ବୋଲିକି ରହିଛି, ମାନେ ଅନ୍ଧବିଶ୍ୱାସ ବୋଲିକି ରହିଛି, ସେଇଟାକୁ କିପରି ଭାବରେ ଦୂର କରିବ? ସେଇଟା କିଏ ଦୂର କରିବ? ଶିକ୍ଷା ଦୂର କରିବ। ଶିକ୍ଷା ପ୍ରୁଭ୍ କରିବ କି ଅନ୍ଧବିଶ୍ୱାସ ବୋଲି କିଛି ଜିନିଷ ନାହିଁ, ସବୁ ହେଉଛି ଫେକ୍ ବୋଲି ସେଇଟା ଶିକ୍ଷା ପ୍ରୁଭ୍ କରିବ ଓ ସାମାଜିକ ସଂସ୍କାର ଆଣିବ। ବୁଝିପାରୁଛ ତ? ଏଇଟା ସବୁ ଶିକ୍ଷାର କର୍ତ୍ତବ୍ୟ। ଲାଷ୍ଟରେ କ'ଣ ଅଛି ନା ଲାଷ୍ଟ ଅଛି, ଶିକ୍ଷା ହିଁ ସାମାଜିକ ସଂହତିର ବିକାଶ ସାଧନ କରିବା ଓ ଆନ୍ତର୍ଜାତିକ ସଦ୍ଭାବ ସୃଷ୍ଟି କରିବା ବୋଲି ମହତ୍ଵ ଭୂମିକା ଗ୍ରହଣ କରିଥାଏ। ମାନେ କ'ଣ କରିଥାଏ ନା ସାମାଜିକ ସଂହତି। ସଂହତି କହିଲେ କ'ଣ ନା ସମସ୍ତେ ହେଉଛନ୍ତି ସମାନ, ସମସ୍ତେ ହେଉଛନ୍ତି ଭାଇଚାରା ସୃଷ୍ଟି ହେଉଥିବା ଓ ଆନ୍ତର୍ଜାତିକ ବୁଝାମଣା, ମାନେ ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ ଆମେ ହେଉଛୁ, ମାନେ ସଦ୍ଭାବ ସୃଷ୍ଟି ହେଉଛି, ମାନେ ବୁଝାମଣା, ସମସ୍ତେ ପରସ୍ପର ପ୍ରତି ଚଳି ପାରୁଛନ୍ତି, ପଟି ପାରୁଛନ୍ତି, ତାହାକୁ ଆନ୍ତର୍ଜାତିକ ବୁଝାମଣା ବୋଲି କୁହାଯାଉଛି। ସାମାଜିକ ସଂହତି କହିଲେ କ'ଣ ନା ଭିନ୍ନତା ମଧ୍ୟରେ ଏକତା, ମାନେ ଭିନ୍ନ ସଭେ ଭିନ୍ନ ହେଲେ ମଧ୍ୟ ଏକ, ଏଇଭଳି ଭାବନା ସୃଷ୍ଟି ହେଉଛି ଶିକ୍ଷା ମାଧ୍ୟମରେ। ତ ଏଇଟା ହେଉଛି ସବୁ ଶିକ୍ଷାର କର୍ତ୍ତବ୍ୟ। ଆଜି ଆମେ କ'ଣ ପଢ଼ିଲେ? ସମାଜ ଦିଗରେ ଶିକ୍ଷାର କର୍ତ୍ତବ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।